ପ୍ରତିବର୍ଷ ମଦ ନେଉଛି 30 ଲକ୍ଷ ମଣିଷ ମୁଣ୍ଡ। ଅକାଳରେ ଯାଉଛି 30 ଲକ୍ଷ ଲୋକଙ୍କ ଜୀବନ। 30 ଲକ୍ଷ ଲୋକ ମଦ ପିଇ ପ୍ରାଣ ହରାଉଛନ୍ତି। ହଁ ଦର୍ଶକ ବନ୍ଧୁ, ପ୍ରତିବର୍ଷ ମଦ ନେଇଯାଉଛି 30 ଲକ୍ଷ ଲୋକଙ୍କ ଜୀବନ। ଯୁବପିଢ଼ିଠୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ପ୍ରାୟ ସମସ୍ତେ ମଦ ପିଉଛନ୍ତି। ଏହା ସେମାନଙ୍କ ପାଇଁ ଏକ ଫ୍ୟାସନରେ ପରିଣତ ହୋଇଛି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଏକ ରିପୋର୍ଟ ଅନୁସାରେ ବିଶ୍ୱରେ ବର୍ଷକୁ ପ୍ରାୟ 30 ଲକ୍ଷ ଲୋକ ମଦ ପିଇ ପ୍ରାଣ ହରାଉଛନ୍ତି। ବିଶ୍ୱରେ ଅଣସଂକ୍ରାମକ ରୋଗରେ ଯେତେ ଲୋକ ମରୁନାହାନ୍ତି, ତାଠାରୁ ବେଶୀ ଲୋକ ମଦ ପିଇ ମରୁଛନ୍ତି। 2019 ମସିହାରେ ସାରା ବିଶ୍ୱରେ ମଦ୍ୟପାନ ଯୋଗୁଁ ପ୍ରାୟ 26 ଲକ୍ଷ ଲୋକ ପ୍ରାଣ ହରାଇଥିଲେ। ଏଥିରେ 20 ଲକ୍ଷ ପୁରୁଷ ହୋଇଥିବା ବେଳେ ପ୍ରାୟ 6 ଲକ୍ଷ ମହିଳା ରହିଥିଲେ। ଠିକ୍ ଏହି ସମୟରେ ଅଣସଂକ୍ରାମକ ରୋଗରେ ପ୍ରାୟ 16 ଲକ୍ଷ ଲୋକ ପ୍ରାଣ ହରାଇଛନ୍ତି। ଏହି 2019 ମସିହାରେ ମଦ ପିଇ ଗାଡ଼ି ଚଲାଇ ମୋଟ 3 ଲକ୍ଷ ଲୋକଙ୍କ ପ୍ରାଣ ଯାଇଛି। 2019 ମସିହାରେ ମଦ ପିଇ ଗାଡ଼ି ଚଲାଇ ମୋଟ 3 ଲକ୍ଷ ଲୋକଙ୍କ ପ୍ରାଣ ଯାଇଛି ବୈଶ୍ୱିକ ସ୍ତରରେ। ଏଥିରେ ପ୍ରାୟ 1,56,000 ଅନ୍ୟ ଲୋକ ମଧ୍ୟ ମଦୁଆଙ୍କ ପାଇଁ ପ୍ରାଣ ହରାଇଥିଲେ ଦୁର୍ଘଟଣାରେ। ଏହି ମୃତକଙ୍କ ମଧ୍ୟରେ 20ରୁ 39 ବର୍ଷ ବୟସର ଲୋକଙ୍କ ସଂଖ୍ୟା ବେଶୀ। ମଦଜନିତ ମୃତ୍ୟୁକୁ କମ୍ କରିବା ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ 2022 ମସିହାରୁ 2030 ମସିହା ପର୍ଯ୍ୟନ୍ତ ଏକ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିଛି, ଯାହା ମାଧ୍ୟମରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବିଭିନ୍ନ ଦେଶ ସହ ମଦକୁ ନେଇ ସଚେତନ, ନିୟମ ପ୍ରଣୟନ ତଥା ଏହାର କୁପ୍ରଭାବ ଉପରେ କାର୍ଯ୍ୟ କରିବ। Bureau report, RCN Odia.